ସୀତା। ସୀତା, ରାମାୟଣର ନାୟିକା ସୀତା ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ଓ ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀଙ୍କର ଏକ ଅବତାର ଥିଲା। ସେ ହିନ୍ଦୁ ଧର୍ମର ପତ୍ନୀ ଓ ନାରୀ ଧର୍ମର ପ୍ରତୀକ ଭାବେ ଶିକ୍ଷା ଦେଇଥିଲେ। ବିଦେହ ମିଥିଳା ରାଜ୍ୟର ରାଜା ରାଜଶ୍ରୀ ଜନକ ହଳ କଲାବେଳେ ଲଙ୍ଗଳ ମୁନରେ ସୀତାଙ୍କୁ ଭୂମିରୁ ପାଇଥିଲେ। ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ସ୍ୱୟଂବରରେ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ରାମ 14 ବର୍ଷ ବନବାସ ବେଳେ ସୀତା ତାଙ୍କର ସହଗାମୀ ଥିଲେ। ସୀତା ଦଣ୍ଡକାରଣ୍ୟରେ ଥିବାବେଳେ ରାବଣର ମାୟାରେ ଏକ ସୁବର୍ଣ୍ଣ ମୃଗ ଦେଖି ତାକୁ ଆଣିବାକୁ ରାମକୁ ପଠେଇଲେ ଓ ସେହି ସମୟରେ ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲେ। ଯୁଦ୍ଧରେ ରାମ ରାବଣକୁ ହତ୍ୟା କରି ଅଶୋକ ବାଟିକାରେ ବନ୍ଦିନୀ ଥିବା ସୀତାଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିରେ ଝାସ ଦେଇ ସୀତା ନିଜର ସତୀତ୍ୱ ପରୀକ୍ଷା ଦେଲେ। ଅଯୋଧ୍ୟାକୁ ଫେରି ଆସିବା ପରେ ରାମଙ୍କର ଅଭିଷେକ ହୋଇଥିଲା। ଧୋବା ଧୋବଣୀ ସୀତାଙ୍କର ସତୀତ୍ୱ ଉପରେ ଆକ୍ଷେପ କରିବାରୁ ରାମ ଗର୍ଭାବସ୍ଥାରେ ଥିବା ସୀତାଙ୍କୁ ପରିତ୍ୟାଗ କରିଥିଲେ। ଲକ୍ଷ୍ମଣ ତାଙ୍କୁ ଜଙ୍ଗଲକୁ ନେଇ ଛାଡ଼ି ଦେଇଥିଲେ। ବାଲ୍ମୀକି ଆଶ୍ରମରେ ରହି ସୀତା ଦୁଇଟି ଯମଜ ସନ୍ତାନ ଜନ୍ମ ଦେଲେ। ସୀତାଙ୍କର ଦୁଇ ସନ୍ତାନ ବଡ଼ ହେବା ପରେ ରାମଙ୍କ ସହିତ ମିଳନ ହୋଇଥିଲା। ରାମ ତାଙ୍କୁ ଫେରିବାକୁ କହିଲେ, କିନ୍ତୁ ପୁଣି ଥରେ ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ିବ। ସୀତା କିନ୍ତୁ ସମ୍ମତ ନ ହୋଇ ମାତା ଧରିତ୍ରୀ ଗର୍ଭକୁ ଚାଲି ଯାଇଥିଲେ। ମାତା ଧରିତ୍ରୀ ଗର୍ଭକୁ ଚାଲି ଯାଇଥିଲେ।